ଏମିତି ହାତ କରିବ, ଏମିତି କରିକି କ'ଣ କହିବ? କ'ଣ କହିବ? କରାଗ୍ରେ ବସତେ ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କରମୂଳେ ତୁ ଗୋବିନ୍ଦ, ପ୍ରଭାତେ କର ଦର୍ଶନମ। କହ। ଏମିତି କରିକି ତାପରେ କ'ଣ କରିବ? ଏମିତି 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 ହାତ କରିକି, ଏମିତି ଆଖିରେ କରିକି, ଏମିତି କରିକି ଏମିତି ନମ କରିଦେବୁ। ହେଲା? ହେଲା ନାଇଁ? କହ। କିଏ ଆଇଲା? କିଏ ଆଇଲା? ବୋଲ। ଏଠି ଦେଖନ୍ତୁ, ମୋ ସାଙ୍ଗ, ମୋ ଧନଟା କେମିତି ରାଗିଛି, କିନ୍ତୁ ଓଠଟାକୁ ନମ୍ବର ଦେଖନ୍ତୁ। କାହିଁକି ରାଗିଛି? ଆଉ କ'ଣ ପାଇଁ ରାଗିଛୁ? କ'ଣ ପାଇଁ ରାଗିଛୁ? ଆଉ ଟିକେ ହେଇନି ବୋଲି ମାନେ କୋଉଠିକି ଯାଇଥିଲୁ? ଯାଇଥିଲୁ କୋଉଠିକି? ହୁଁ? ତୋ ଯାଇ କ'ଣ କରୁଥିଲୁ? ଖେଳୁଥିଲୁ? କାହାକୁ ଗୋଡ଼ଉଥିଲୁ? ଓଠଟାକୁ ଏମିତି କାହିଁକି କରିଛୁ? ବିଲେଇକି ଗୋଡ଼ଉଥିଲୁ? ତୁ ବିଲେଇକି ବା ଗୋଡ଼େଇକି ଆସିଲୁ, ପୁଣି କାହିଁକି ମନ ଦୁଃଖ କରୁଛୁ?
ଭାବିଲି ଆଉ ଟିକେ ହେଇନି ବୋଲି।
ତୁ ଭାବିଲୁ ଆଉ ଟିକେ ହେଇନି ବୋଲି? ହଉ, ତୁ ଭାବିଲୁ କିନ୍ତୁ ଆଉ ଟିକେ ହେଇଗଲାଣି ବା, ସେଇଥିପାଇଁ ବାପା ଡାକି ଆଣିଲେ। ଆଉ ପୁଣି ଯିବୁ? କୋଉଠି ଯିବୁ? ଚାଲ, ବ୍ରସ୍ କରିନେବା, ବ୍ରସ୍ କରିଦେବୁ, ହେଲା। ତ ପ୍ରିୟାଂଶର ମନ ଶାନ୍ତି ହେଇନଥିଲା, କିଛି ସମୟ ବୁଲିଲା, ତ ପୁଣି ଏଠି ବାହାରିଛି ବୁଲିବା ପାଇଁ। ଆଉ ଏଠି ବ୍ରସ୍ ଧରିକି ଚାଲିଲା ବୁଲିବା ପାଇଁ। ହଉ। ନେଇକି କୋଉଠି ଛାଡ଼ିବୁ? ଚାଲ।
ଦେଖେଇବି।
କ'ଣ ଦେଖିବୁ?
ତାଙ୍କ ମାମାକୁ ଦେଖେଇବୁ ବଡ଼ କରୁଛି ବୋଲି। ମାମା।
ହୁଁ, ସି ଫର୍ ହାମାକୁ କ'ଣ କହନ୍ତି?
କୋ।
ହଁ? Very good. ହଁ।
C for
Very good.
Hello, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍କୁ ମୁଁ ସ୍ୱାଗତ କରୁଛି। I Hope ଆପଣମାନେ ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଛି ପ୍ରାୟ 11ଟା ବାଜିଲାଣି ଆଉ ମୋର ସକାଳ ସବୁ କାମ ସରିଗଲାଣି। ମୋର ଗାଧୁଆ ପାଧୁଆ, ଖାଇବା ପିଇବା ସବୁ କାମ ସରିଯାଇଛି। ତ ଏବେ ଖାଲି ଲଞ୍ଚ ପାଇଁ ପ୍ରିପେୟାର କରିବି। ତ ମୋର ଭାତ ବି ଅଲରେଡ଼ି ହେଇଗଲାଣି। ଆଉ ତ କ'ଣ ସବୁ ଭଜା ଭଜି କ'ଣ ହେବ, ପଖାଳ ହେବ ଆଜି। ଆଉ ତ ପ୍ରିୟାଂଶକୁ ସକାଳୁ ସକାଳୁ ଯେଉଁ ପାଠ ପଢ଼ଉଛି, ମୋତେ ପୁରା ସେଇଠି ଟାଇମ୍ ପଳାଉଛି ମୋର। ସବୁଦିନ ମୋର ଲେଟ୍ ହେଇଯାଉଛି, କାହିଁକିନା ତାକୁ ଟିକେ ଦେଖିବା ପାଇଁ ପଡ଼ିବ। ତ ଆଜିକାଲି ଯେଉଁ କମ୍ପିଟେଟିଭ୍ ଯୁଗ, ଛୋଟ ଛୁଆଙ୍କୁ ମାନେ ଯେତେ ଛୋଟବେଳରୁ ଆପଣମାନେ ଯେତେ ଟ୍ରେନ୍ କରିବେ, ତ ସେ ସେତେ ଭଲ। ତାଙ୍କର ମାନେ କୁହନ୍ତି ନା, ମୂଳଦୁଆ ଯଦି ଠିକ୍ ଥିବ, ତାହେଲେ ପାଠ ଆଗକୁ ଆଗକୁ ସେମାନେ ବୁଝିପାରିବେ। ଆଉ ତ ସେଥିପାଇଁ ତ ତାକୁ ତ ଆଗେ ଦେଖିବା ପାଇଁ ପଡ଼ୁଛି। ମୋର ବରଂ କାମ ବରଂ ଲେଟ୍ ହଉ, ଯେତେ ଲେଟ୍ ହେଉଛି ହଉ, କିନ୍ତୁ ମୁଁ ଆଗେ ତାକୁ ଟିକେ ଟାଇମ୍ ଦିଏ ପାଠ ପଢ଼ିବା ପାଇଁ ସକାଳ ଟାଇମ୍ରେ। ସକାଳେ, ରାତି ଟାଇମ୍ରେ ତା ବାପା ପ୍ରାୟ ଟାଇମ୍ରେ ତାକୁ ପଢ଼ାନ୍ତି, କିନ୍ତୁ ସକାଳ ଟାଇମ୍ଟା ହିଁ ମୋର ଘଣ୍ଟେ 2 ଘଣ୍ଟା ପୁରା ତା ସାଙ୍ଗରେ ପଳେଇଯାଏ। ତ ଏଇଆ ସବୁ ଚାଲିଛି। ଆଉ ତ ଏବେ ତ ପୁରା ଯେଉଁ ଭଳିଆ ବର୍ଷା ହେଇକି ବି ଏଇ ଟାଇମ୍ଟା ପର୍ଟିକୁଲାର, ମାନେ 10ଟା 11ଟା ବେଳରୁ 4ଟା 5ଟା ପର୍ଯ୍ୟନ୍ତ ଏତେ ଗରମ ହେଉଛି, ଖରା ହେଉଛି। ମାନେ ଦିନ ଟାଇମ୍ରେ ଝରକା କବାଟ ସବୁ ବନ୍ଦ କରିକି ରଖିବା ପାଇଁ ପଡ଼ୁଛି, ଆଉ ନହେଲେ ଯେଉଁ ଖରା ଧାସଟା ବହୁତ ହେଉଛି। ତ ସେଥିପାଇଁ ତ ସବୁ ଝରକା କବାଟ ସବୁ ବନ୍ଦ ଅଛି। ଆଉ ଆମେ ଯେଉଁଠି ରହୁଛୁ ନା, ଟିକେ ଉପର ଘରେ ଅଛୁ, ତ ଟିକେ ଗରମ ବେଶୀ ହେଉଛି ଆମ ଏପଟରେ। ତ ଏପଟ ସାଇଡ଼୍ରେ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ବି ବେଶୀ ଟିକେ ଗରମ ବି ହୁଏ, ଖରା ବେଶୀ, ଶୀତ ବେଶୀ, ବର୍ଷା ବେଶୀ, ସବୁ ଏପଟ ସାଇଡ଼୍ରେ ସବୁ ବେଶୀ ହୁଏ। ତ ସେଥିପାଇଁ ବହୁତ ଜୋରସେ ତ ଗରମ ହେଉଛି, ବର୍ଷା କିଛି ଲାଭ ହେଉନି। ରାତି ଟାଇମ୍ଟା ଟିକେ ଟିକେ ବୋଧେ ଯେଉଁ ବର୍ଷା ହେଉଛି ଏଇଖିଣା ସବୁଦିନ, ତ ଟିକେ ଟିକେ ଥଣ୍ଡା ଲାଗୁଛି, ବାସ୍ ଟିକେ ନର୍ମାଲ୍। ଆଉ କିନ୍ତୁ ଦିନ ଟାଇମ୍ଟା ବହୁତ ଗରମ ହେଉଛି। ତ ଯାଉଛି ଏଇଖିଣା ସବୁ ପ୍ରିପେୟାର କରିବି, ରୋଷେଇବାସ କରିବି। ଆଉ ପ୍ରିୟାଂଶର ତ ପୁରା ମସ୍ତି ଚାଲିଛି, ତାକୁ ଦେଖନ୍ତୁ କ'ଣ ସେ କରୁଛି। କି ଖେଳ ହେଉଛି? ହଁ, ଏମିତି ଏମିତି ଖେଳ ମାନେ କେମିତି କେମିତି ଖେଳ? ତାର ତ ସବୁବେଳେ ମସ୍ତି ମୁଡ୍। ଆଉ ଗଲା, ପଡ଼ିଗଲା। ଆନୁ, ଆନୁ, ଯା, ଆନ। କ'ଣ ଗାଇବୁ? ରାଇମ୍ସ ଗାଇବୁ? କୋଉ ରାଇମ୍ସ ଗାଇବୁ? ଗାଇଲେ ଦେଖିବା, ଗାଇପାରିବୁ ନା? ଗାଇପାରିବୁ? ଏଇଟା ବାହାର କରିକି, ଏଇଟା ବାହାର କରିକି। ଏଇଟା ଶୁଭୁନି ପରା। ତ ଗାଇପାରୁନ ଭଲ କି ଗାଇବୁ ଗା। ହଁ, ବଦମାସ ନାହିଁ, ପୁରା ଭଲ କି ବସିକି ଗା। ଭାଙ୍ଗିଦେ, ଭାଙ୍ଗିଦେ, ସବୁ ଭାଙ୍ଗିଦେ। ଯା, ଗଲା ନା? ଗଲା।
ଭଲ ନୁହଁ। ହଁ, ଭାଙ୍ଗିଗଲା ଆଉ ଭଲ କୋଉଠି ଆସିବ? ଖପାଡ଼ି ଦେ ସବୁ, ଖପାଡ଼ି ଦେ, ପୁଣି ନୂଆ ଆସିବନି କି? ହଁ, ଗୋଟା ଗୋଟା ଖାଲି ଭାଙ୍ଗି ପକେଇ ଦେ, ଛାଡ଼େ। ହଉ, ମୁଁ ପକେଇଦେବି। ତୁ କ'ଣ ଜ୍ୟାକ୍ ଆଣ୍ଡ ଜିଲ୍ ଗାଇବ କହୁଥିଲୁ? ଗୁଡ୍ ବୟ ଭଳିଆ ବସିକି। ହଁ, Jack fell down and broke it. ବାବାରେ, ବଡି! ପ୍ରିୟାଂଶ ଦାସର ବଡି ଦେଖନ୍ତୁ ଟିକେ, ବଡି ଦେଖିଦେଲୁ। ଇଏ ରେ ବାବା, ଏ ଇଏ କ'ଣ? ଇଏ କ'ଣ? ଇଏ ରେ ବାବା, ଇଏ କ'ଣ? ବାଇଆ ହେଇଗଲା କି ଆଉ? ଇରେ ବାବା, ଇଏ କି ତାକତ, ବାହୁବଲି ଇଏ। ଏ ନା ବାବା, ଏମିତି କରନ୍ତିନି ବହିକି, ଏମିତି କରନ୍ତିନି ଖାତା, ଏମିତି କରନ୍ତିନି। ନମ କରିଦେ। ଇଏ କ'ଣ? କ'ଣ ହେଲା କି ଆଉ? କ'ଣ ହେଲା କି ଆଉ? ଏ ରେ ବାବା। ଓ, ଏଠି ଆମର ପ୍ରିୟାଂଶ ବାବୁ ପୁରା ରେଡ଼ି ଖାଇବା ପାଇଁ। ତାଙ୍କର ଏଠି ଖାଇବା ବଢ଼ା ହେଇଛି, ପୁରା ଖୁସି। ଓ ହଉ ର। ଇଏ କି ମୁହଁ କରୁଛୁ? ନେ ନେ ନେ, ଜଲ୍ଦି ନେ, ଜଲ୍ଦି ନେ। ଖାଇସାର, ଖାଇସାର, ଚୋବା ଜଲ୍ଦି। ପ୍ରିୟାଂଶକୁ ଖୁଆଇ ଦେଇ ସାରିଲା ପରେ ତାପରେ ଆମେ ଏଠି ବସିକି ଖାଉଛୁ। ଆଜି ହେଇଥିଲା ପଖାଳ, ଏଟା ହେଉଛି ଦହି ବାଇଗଣ ଆଉ ଆମ୍ବ, ଭେଣ୍ଡି ଆଳୁ ଭଜା କରିଥିଲି, ବଡ଼ିଚୁରା, ପାମ୍ପଡ଼, ଏଗୁଡ଼ା ସବୁ ଆଜି। ଆଉ ଏଠି ପ୍ରିୟାଂଶ ବସିକି ଆମ୍ବ ଖାଉଛି। ସିଏ ତ ତାର ଏଠି ଆମ୍ବର ମଜା ନେଉଛି, ଆଉ ଆମେ ବି ଟିକେ ପଖାଳ ଖାଇକି ମଜା ନେବା। ତ ଆଗେ ଟିକେ ଖାଇଦେବା ଶାନ୍ତିରେ। ଏଠି ଦେଖନ୍ତୁ, ଖାଇ ପିଇ ସାରିଲା ପରେ ଆମର ଏଠି ପ୍ରିୟାଂଶ ଏଠି ବସିଲା ପାଠ ପଢ଼ିବା ପାଇଁ। ଆଉ ତା ତ ଯେତେବେଳେ ଯାହା ମନ ହେଲା, ତାକୁ ଅଟକେଇବା ପାଇଁ କେହି ନାହାନ୍ତି, ସେ ନିଜ ମନର ମାଲିକ। ଆଉ ତ ଦେଖନ୍ତୁ କେମିତି ବସିକି ପାଠ ପଢ଼ୁଛି, ଡାକିଲା ବେଳକୁ ଆସୁନି।
କେତେ ଗାଉଲି।
ପାଠ ପଢ଼ିକି ଯିବୁ। ପଢ଼ ପାଠ ସବୁ ଲେଖିବୁ ପୁରା ଜେଡ୍ ପର୍ଯ୍ୟନ୍ତ, ପୁରା ପଢ଼ିବୁ ସେମିତି କର ନା, ପୁରା ଜେଡ୍ ପର୍ଯ୍ୟନ୍ତ ଲେଖିବୁ। ତାପରେ ଯିବୁ। କୁଆଡ଼େ ଆସିଲୁ? କୁଆଡ଼େ ଆସିଲୁ? କୁଆଡ଼େ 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 କୁଆଡ଼େ? ବଦମାସ ପିଲା। ତ ଫ୍ରେଣ୍ଡସ୍, ଖିଆପିଆ ତ ସରିଗଲା ଆଉ ଏବେ ଯାଉଛି ପ୍ରିୟାଂଶକୁ ଟିକେ ଶୁଏଇଦେବି। ଆଉ ସେ ନ ଶୋଇଲା ମାନେ ତ ଗୋଟେ ସେକେଣ୍ଡ ବି ମୋତେ ବି ଟିକେ ବସେଇ ଉଠେଇ ଦେବନି। ତ ଯାଉଛି ତାକୁ ଆଗେ ଟିକେ ଶୁଏଇଦେବି, ତାପରେ ଯାହା ବାସନ ମଜା ମଜି ଆଉ ଯାହା ସବୁ କାମ ରହିଲା ସବୁ ଚାଲିବ। ତ ଶୋଇ ସାରିଲା ପରେ ଯାହା କାମ, ଯାଉଛି ତାକୁ ଶୁଏଇଦେବି। ଏଠି ଦେଖନ୍ତୁ, ପ୍ରିୟାଂଶ ଶୋଇକି ଉଠିଲା। ମୁଁ ବି ଟିକେ ଆଜି ଶୋଇପଡ଼ିଥିଲି। ଆଉ ଏବେ ଟାଇମ୍ ହେଲାଣି ପ୍ରାୟ 5:30 ଉପରେ ହେଲାଣି। ଆଜି ଟିକେ ଶୋଇପଡ଼ିଥିଲୁ ବେଶୀ ସମୟ। ଆଉ ତାପରେ ଏଠି ଦେଖନ୍ତୁ, ପ୍ରିୟାଂଶ ଦେଖିଲା ବାହାରେ ତା ସାଙ୍ଗ ଖେଳୁଛି, ତ ତଳକୁ ଏଠି ବାହାରିଲା ତା ସହିତ ଟିକେ ଖେଳିବା ପାଇଁ। ବାବା, ଆକ୍ସନ୍ ଦେଖୁଛ? ଏ ଯୋଉ କ'ଣ ଢମଣା। ଦେଖ ତ ପାଖରେ କେମିତି ଯାଇ ଲେସି ହଉଛି। ଏଇ ଫ୍ରେଣ୍ଡ, ସେମାନେ ତ ଏଠି ଖେଳୁଛନ୍ତି। ଆଉ ଆଜି ପାଇଁ ଏତିକି, ପୁଣି ଦେଖା ପାଇବା ଗୋଟେ ନୂଆ ବ୍ଲଗ୍ରେ। Thank you.